ମୋ ସରକାର କକ୍ଷରେ ନାହାନ୍ତି ସରକାରୀ ବାବୁ, ଚୌକି ଅଧିକାରୀ କର୍ମଚାରୀଙ୍କ ଦେଖା ନାହିଁ। ସଠିକ୍ ସମୟରେ କର୍ମଚାରୀ ଆସୁନଥିବା ସ୍ୱୀକାର କଲେ ବ୍ଲକ ଅଧିକାରୀ। ଫଳରେ ହଇରାଣ ହେଉଛନ୍ତି ଲୋକେ। ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟକୁ ଧାର୍ଯ୍ୟ ସମୟରେ ଅଧିକାରୀ କର୍ମଚାରୀ ଆସୁନଥିବା ଅଭିଯୋଗ ହେଉଛି। ଅଧିକାରୀ ଓ କର୍ମଚାରୀମାନେ ମନମୁଖୀ କାର୍ଯ୍ୟାଳୟକୁ ଆସୁନଥିବାରୁ ଦୂର ଦୂରାନ୍ତରୁ ବିଭିନ୍ନ ସମସ୍ୟା ନେଇ ଆସୁଥିବା ଲୋକମାନେ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ଲକ କାର୍ଯ୍ୟାଳୟ ପୂର୍ବାହ୍ନ 10ଟା ସୁଦ୍ଧା ଖୋଲିବାର ନିୟମ ରହିଥିବା ବେଳେ ସୋମବାର ପୂର୍ବାହ୍ନ ପ୍ରାୟ 11:30ରେ କାର୍ଯ୍ୟାଳୟରେ କେବଳ ଚୌକି ପଡ଼ିଥିବାର ଦେଖିବାକୁ ମିଳିଥିଲା। ରାଜ୍ୟ ସରକାର ବ୍ଲକ କାର୍ଯ୍ୟାଳୟକୁ 5T ଓ ମୋ ସରକାରରେ ଅନ୍ତର୍ଭୁକ୍ତ କରିଥିବା ବେଳେ ବିଡିଓଙ୍କ କାର୍ଯ୍ୟାଳୟରେ କେବଳ ଚୌକି ଦେଖିବାକୁ ମିଳିଥିଲା। ସେହିପରି ମୋ ସରକାର କକ୍ଷ, ସହକାରୀ ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟାଳୟ, ଗ୍ରାମୀଣ ଆବାସ ଯୋଜନା ବିଭାଗ, ବିଭିନ୍ନ ବିଭାଗରେ ଅଧିକାରୀ ଓ କର୍ମଚାରୀଙ୍କ ଜାଗାରେ ଚୌକି ଦେଖିବାକୁ ମିଳିଥିଲା। କଙ୍କଡ଼ାହାଡ଼ ବ୍ଲକ 21 ପଞ୍ଚାୟତକୁ ନେଇ ଗଠିତ। ସଦର ମହକୁମା କଙ୍କଡ଼ାହାଡ଼ ଠାରୁ 50 କିଲୋମିଟର ଦୂର ପାଲଲହଡ଼ା ବ୍ଲକ ସୀମାନ୍ତକୁ ଲାଗି ଘାଗରାମୁଣ୍ଡା ପଞ୍ଚାୟତ, ପରଜଙ୍ଗ ବ୍ଲକ ସୀମାନ୍ତକୁ ଲାଗିଥିବା କଟୁରିଆ ପଞ୍ଚାୟତ ଥିବାବେଳେ ସୁକିନ୍ଦା ବ୍ଲକ ସୀମାନ୍ତକୁ ଲାଗିଥିବା 35 କିଲୋମିଟର ଦୂରରେ ମରୁଆବିଲ ପଞ୍ଚାୟତ ରହିଛି। ସାଧାରଣ ଲୋକଟି ବ୍ଲକ କାର୍ଯ୍ୟାଳୟକୁ ଭତ୍ତା, ରାସନ କାର୍ଡ, ପ୍ରଧାନମନ୍ତ୍ରୀ ଆବାସ ଭଳି ଅନେକ ସମସ୍ୟା ନେଇ ଯାଇଥାଏ। ଗରିବ ଲୋକଟି ଗାଡ଼ି ଭଡ଼ା କରି ଦୂର ଦୂରାନ୍ତରୁ ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ ବି ଅଧିକାରୀମାନଙ୍କର ଦେଖା ମିଳୁନଥିବାରୁ ଲୋକମାନେ ନିରାଶ ହୋଇ ଫେରୁଛନ୍ତି। ଏମିତିକି ଏକ ଘଟଣା ଗତ 2/8/2022ରେ ପୂର୍ବାହ୍ନ 11ଟାରେ କଙ୍କଡ଼ାହାଡ଼ ବ୍ଲକ ବିଡିଓ କାର୍ଯ୍ୟାଳୟରେ ଚୌକିରେ ଅଧିକାରୀ କର୍ମଚାରୀଙ୍କ ଦେଖା ନଥିବା ଖବର ଗଣମାଧ୍ୟମରେ ପ୍ରକାଶ ହୋଇଥିବା ବେଳେ ବିଭାଗୀୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ପୁଣି ଏମିତି ଘଟଣା ପୁନରାବୃତ୍ତି ହେଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହି ସମ୍ପର୍କରେ ସହକାରୀ ନିର୍ବାହୀ ଯନ୍ତ୍ରୀ ହେମନ୍ତ ନାୟକଙ୍କ ସହିତ ଯୋଗାଯୋଗ କରିବାରୁ ସେ ଉତ୍ତର ଦେଲେ, ଆମ ପଞ୍ଚାୟତ ମିଟିଂ ପାଇଁ ସେ ଚାନ୍ଦପୁର ଯାଇଛନ୍ତି। ବିଡିଓ କେଉଁଠି ଅଛନ୍ତି ପଚାରିବାରୁ ସେ ପ୍ରଥମେ କହିଲେ କରଗୋଳା ଯାଇଛନ୍ତି, ପୁଣି ଥରେ କହିଲେ ବୁଝିକରି କହିବି। ଏହାପରେ ବିଡିଓ ଦୁର୍ଗାଚରଣ ମୁର୍ମୁଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଲେ ମୁଁ ଏକୁଲ ସେକୁଲ ଯାଉଛି, କର୍ମଚାରୀ କେହି ନାହାନ୍ତି। ପଚାରିବାରୁ ବିଡିଓ କହିଲେ ଛୁଟିରେ ଥିବେ। ଏଠି ପ୍ରଶ୍ନ ଉଠେ, ଏକାବେଳେ ସମସ୍ତ କର୍ମଚାରୀ ଛୁଟିରେ ଥିଲେ କେମିତି?
ମୋ ନାଁ ଚାରୁଲତା ମିଶ୍ର, ମୁଁ କଙ୍କଡ଼ାହାଡ଼ ବ୍ଲକର ଅଧ୍ୟକ୍ଷା ଅଛି। ତାଙ୍କୁ ସବୁ କହିବା, ସେ ଠିକ୍ ଟାଇମ୍ରେ ଆସିବେ। ଆଉ କାହିଁକି ଆସୁନାହାନ୍ତି ସେ କଥା ତାଙ୍କୁ ପଚାରିବା। ମୁଁ ସେମାନଙ୍କୁ ନିହାତି କହିବି, ତଦାରଖ କରିବି କାହିଁକି ଆସୁନାହାନ୍ତି, କ'ଣ କରୁନାହାନ୍ତି। ମୁଁ ତ ନୀତି ଆସିପାରୁନି ନା, ମୁଁ ଯେତେବେଳେ ବି ଆସୁଛି ତାଙ୍କୁ ସେଇଆ କହିବି ଯେ କାହିଁକି ତୁମେ ଠିକ୍ ଟାଇମ୍ରେ ଆସୁନା। ସେ ଆସିବେ ଠିକ୍ ଟାଇମ୍ରେ, ଲୋକଙ୍କ ସେବା କରିବେ। ଲୋକଙ୍କ କାମ କରିବା ପାଇଁ ସେମାନେ ଅଛନ୍ତି, ଚାକିରି କରିଛନ୍ତି, ସେ ନିହାତି ଆସିବେ ଟାଇମ୍ରେ, ଟାଇମ୍ରେ ଯିବେ, ଲୋକଙ୍କର ବି କାମ କରିବେ। ଆସୁଛନ୍ତି କେତେବେଳେ କେମିତି ଡେରି ହେଇଯାଉଛି, ଆଉ କ'ଣ କରିବା। ସେ ତ ଆମେ ଯେତେବେଳେ ଆସୁଛୁ ପ୍ରାୟ ସେ ଆସୁଛନ୍ତି, ଦେଖୁଛି।
ଆସିଲେଣି ଆପଣ?
ହଁ।
ଆପଣ ଚାମର ବସୁଛନ୍ତି?
ଆଜି ଆସିନାହାନ୍ତି, ଆଉ କ'ଣ ଆସୁଛନ୍ତି କେତେବେଳେ କେମିତି କ'ଣ ସୁବିଧା ଅସୁବିଧା ଡେରି ହେଇଥିବ, ଦେଖିବା ବୁଝିବି ଆଉ କ'ଣ।
ମୋ ନାଁ ହେଲା ପ୍ରସନ୍ନ କୁମାର ପାତ୍ର, ମୁଁ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ।
ଆପଣ କ'ଣ ପାଇଁ ଲେଟ୍ରେ ଆସିଲେ?
ଆଜ୍ଞା?
ଆପଣ କ'ଣ ପାଇଁ?
ମୁଁ ବି ଅଡ଼ିଟ୍ ଚାଲିଛି, ତେଣୁ ପାସବୁକ୍ ମୁଁ ବି ଅପଡ଼େଟ୍ କରିବାର ଥିଲା, ମୁଁ ଅପଡ଼େଟ୍ କରିକି ଏବେ ଆସିଛି।
ଆପଣ କେଉଁଠି ଅପଡେଟ୍ କଲେ?
ବ୍ୟାଙ୍କରେ।
ଆମର କଙ୍କଡ଼ାହାଡ଼ରେ?
ଆଜ୍ଞା।
ବିଡିଓ କହୁଛନ୍ତି ସେ ପ୍ରତିଦିନ ଅପରାହ୍ନ 3ଟା ବେଳେ କାର୍ଯ୍ୟାଳୟକୁ ଯାଆନ୍ତି, ସକାଳ ସମୟରେ ଫିଲ୍ଡରେ ରୁହନ୍ତି। କଙ୍କଡ଼ାହାଡ଼ ବ୍ଲକର ଭୌଗୋଳିକ ଅବସ୍ଥିତି ଏମିତି ଯେ ଦିଲ୍ଲୀରୁ ଦୌଲତାବାଦ ମନେ ହୁଏ। ଗରିବ ଲୋକଟି ଗାଡ଼ି ଭଡ଼ା କରି ଦୂର ଦୂରାନ୍ତରୁ ବିଭିନ୍ନ କାମ ନେଇ ବ୍ଲକକୁ ଆସିଥାଏ। ବିଡିଓକୁ ନ ପାଇ ଘରକୁ ଫେରିଯାଏ। ବିଡିଓ ଅପରାହ୍ନ 3ଟା ବେଳେ କାର୍ଯ୍ୟାଳୟକୁ ଆସୁଥିବାରୁ କର୍ମଚାରୀମାନେ ମନମୁଖୀ ଯିବା ଆସିବା କରନ୍ତି।
ମୋ ନାଁ ଟଙ୍କଧର ସାହୁ, ଘର ପଙ୍ଗାତିରା। ମୁଁ 4-5 ଥର ଆସିଲିଣି ବିଡ଼ିଓ ଅଫିସକି। ବିଡ଼ିଓ ଅଫିସକି ଆସିଲା ପରେ ବିଡ଼ିଓ ସାର୍ ନାହାନ୍ତି, ଆଉ ମୋ ରାସନ କାର୍ଡ଼ଟା ହେଇପାରୁନି, ଆଡ଼୍ ହେଇପାରୁନି। ତେଣୁକରି 10-20 ଥର ଆସିଲିଣି, ଡକୁମେଣ୍ଟ ଦେଉଛି, ଡକୁମେଣ୍ଟ ଦେଲେ ମଧ୍ୟ ହେଇପାରୁନି। ତେଣୁକରି ଆଜି ବିଡ଼ିଓ ସାର୍ କତିକି ଆସିଛି, ବିଡ଼ିଓ ସାର୍ ବି ଏବେ ନାହାନ୍ତି। ମୁଁ ଆସିଲିଣି 9ଟାରୁ।
ଏ ସମ୍ପର୍କରେ ବ୍ଲକ ଅଧ୍ୟକ୍ଷା ଚାରୁଲତା ମିଶ୍ର ସ୍ୱୀକାର କରିଛନ୍ତି ଯେ ଏଭଳି ହେଉଛି। ଆଜି ସରକାରୀ କର୍ମଚାରୀ ଆସିନାହାନ୍ତି, ତାଙ୍କୁ ତାଗିଦ କରାଯିବ, ଦରକାର ପଡ଼ିଲେ ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି କହିଛନ୍ତି। ଏ ସମ୍ପର୍କରେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଛନ୍ତି ବିଡିଓଙ୍କୁ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯିବ। ବାରମ୍ବାର ଏମିତି ଘଟଣା ଘଟୁଥିବା ବେଳେ ବିଭାଗୀୟ ଶୃଙ୍ଖଳାଗତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଅଧିକାରୀ କର୍ମଚାରୀମାନେ ମନମାନି କରୁଛନ୍ତି। ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। କଙ୍କଡ଼ାହାଡ଼ରୁ ରଞ୍ଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।